Hi friends, welcome to my channel Odisha Study Hour. ତେବେ ଆସନ୍ତୁ ଆଜି ଦେଖିବା SSGD 2021ର ନ୍ୟୁ ଭ୍ୟାକେନ୍ସି ଉପରେ ମହତ୍ତ୍ୱପୂର୍ଣ୍ଣ ସୂଚନା ମୁଁ ନେଇ ଆସିଛି। ଆପଣ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ପ୍ରଚୁର ଭାବରେ ସେୟାର କରନ୍ତୁ। ଦେଖନ୍ତୁ, ଆମର SSGD new vacancy ଯେଉଁ ଆସିବାର ଥିଲା ମେ ସେକେଣ୍ଡ ୱିକ୍ରେ, ଲାଷ୍ଟ ଯେଉଁ ମାନେ ପୂର୍ବର ନୋଟିଫିକେସନ୍ ଥିଲା ଯେ ମେ ଫାଷ୍ଟ ୱିକ୍ରେ ଆପଣଙ୍କର ଆସିବାର ଥିଲା। ତେବେ ମେ ଫାଷ୍ଟ ୱିକ୍ରେ ଆସିବାର ଥିଲା। ମେ 7 ତାରିଖ ଯେ ଆମେ ୱେଟ୍ କରିଥିଲୁ, ମେ 7 ତାରିଖରେ ଗୋଟେ ନୋଟିଫିକେସନ୍ ଆସିଥିଲା, ଯାହା ବିଷୟରେ ବି ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଥିଲି। ତେବେ ସେଥିରୁ ଜଣାପଡ଼ୁଥିଲା ଯେ ପୋଷ୍ଟପୋଣ୍ଡ ହେଇଯାଇଛି। ଆପଣମାନେ ସେଥିରେ ଲେଖା ଥିଲା, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି ଯେ ପୋଷ୍ଟପୋଣ୍ଡ ହେଇଛି। ପୋଷ୍ଟପୋଣ୍ଡ ଯଦି ହେଇଛି, ତେବେ ଆସିବ କେବେ? ଦେଖନ୍ତୁ, ଆସିବାର ଚାନ୍ସ କେବେ ଅଛି ବା ଆସିବାର କିଛି ସୂଚନା ମିଳିଛି କି? ଦେଖନ୍ତୁ, ଆସିବାର ସୂଚନା ତ ଅଛି ଯେ ଖୁବ୍ ଶୀଘ୍ର ଆସିବ। ଏତିକି ଜାଣି ରଖନ୍ତୁ ଯେ ଖୁବ୍ ଶୀଘ୍ର ଆସିବ, କିନ୍ତୁ କେବେ ଆସିବ? ଦେଖନ୍ତୁ, କରୋନାର ସ୍ଥିତି ଯେତେ ପର୍ଯ୍ୟନ୍ତ ଥମି ନାହିଁ ସେତେ ପର୍ଯ୍ୟନ୍ତ ଆସିବ ନାହିଁ। କିନ୍ତୁ SSCର ଏଇଟା ରହିବ ଆପକମିଂ, ମାନେ SSCର ଯଦି କୌଣସି ଭ୍ୟାକେନ୍ସି ଦେଖିବାକୁ ମିଳିବ SSC ସାଇଟ୍ରେ, ଏଇ ssc.nic.inରେ ଦେଖନ୍ତୁ ଆପଣ, ଲେଟେଷ୍ଟ ନ୍ୟୁଜ୍ ଯେଉଁଠି ଲେଖାଯାଇଛି, ଏଇଠି ଯଦି କୌଣସି ନୋଟିଫିକେସନ୍ ଦେଖିବାକୁ ମିଳିବ ଜବ୍ ଉପରେ, ମାନେ ଫର୍ମ ଆପ୍ଲାଏ ଉପରେ, ତାହେଲେ ଆପଣ ଜାଣିବେ ସେଟା ହେଉଛି SSC GD। ତେଣୁ ସେଇଟା ରହିଛି ଲାଷ୍ଟ, ମାନେ କ୍ୟାଲେଣ୍ଡର ଯେଉଁ 2020 କ୍ୟାଲେଣ୍ଡର, ସେଇଟା ଲାଷ୍ଟ ଥିଲା। ସେଇଟା ଯେତେବେଳେ ଫର୍ମ ଆପ୍ଲାଏ ଆବେଦନ ଆରମ୍ଭ ହୋଇଯିବ, ତାପରେ କ'ଣ ହେବ ନା SSC ତାର ନ୍ୟୁ କ୍ୟାଲେଣ୍ଡର ଜାରି କରିବ, ଯେଉଁଥିରେ ସିଏ 2021ର ଯେଉଁ ଫର୍ମ ଆଉ ସବୁ ଆବେଦନ ହେବା କଥା, ସେସବୁ କିଛି ବି ଆବେଦନ ହେଇନାହିଁ, ସେସବୁ ଡିଟେଲ ସେ ଦେବ। SSC MTS, CGL, CPO, ଆମର ରହିଲା CHSL, ଏସବୁ 2021ରେ ଆବେଦନ ହେଇନି। ହେଇଛି 2021ରେ ଆବେଦନ, ସିଏ ହେଉଛି 2020 ମସିହାରେ, କିନ୍ତୁ 2020 ଯେଉଁ ଫର୍ମ ସେ 2021ରେ ଆବେଦନ ହେଇଛି। ତେଣୁ 2021ର ଯେଉଁ ଫର୍ମ ସେ ଆସିବ, SSC exam calendar ଆସିବ, କିନ୍ତୁ ଏଇଟା ଯେତେ ପର୍ଯ୍ୟନ୍ତ ଆବେଦନ ହେଇନି। ତେଣୁ ଆବେଦନ କନଫର୍ମ, ଆବେଦନର ସମ୍ପୂର୍ଣ୍ଣ ସୂଚନା ସେ ଦେଉଛି। ଯେତେବେଳେ ମାର୍ଚ୍ଚ 25ରେ, ଆପଣ ଜାଣିଛନ୍ତି, ମାର୍ଚ୍ଚ 25ରେ ଯେତେବେଳେ ନୋଟିଫିକେସନ୍ ଆସିଲା ନାହିଁ, ସିଏ ଏପ୍ରିଲ 9ରେ ନୋଟିଫିକେସନ୍ ଜଣେଇଦେଲା କ'ଣ କାହିଁ ଆସିଲା ନାହିଁ, ଆଉ ଆଗକୁ ଆପଣଙ୍କର ଆସିବ ଯେ ମେ ଫାଷ୍ଟ ୱିକ୍ରେ ଆସିବ। ତାହେଲେ ସିଏ ତାଙ୍କର ବି ଲାଗିଛନ୍ତି ଯେ SSC GDରେ ଆସିବ ବୋଲି ଲାଗିଛି। ଦେଖନ୍ତୁ, SSC GD ହେଉଛି ଗୋଟେ ବହୁତ ବଡ଼ ଭ୍ୟାକେନ୍ସି। ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି କରେଇବା, ତାକୁ ଅଲଗା ଅଲଗା ପୁଣି ମେଲ୍ ଫିମେଲ୍ କରେଇବା, କାଷ୍ଟ ୱାଇଜ୍ କରେଇବା, ସିଏ ବହୁତ ବଡ଼ ଭ୍ୟାକେନ୍ସି। ତେଣୁ ତାକୁ ଏତେ ସହଜ ଭାବେ କରିହୁଏନି। ଦେଖନ୍ତୁ, ଆମ ଯେହେତୁ CHSL, MTS, CGL ଏସବୁ ଫର୍ମ କ'ଣ ହୁଏ ନା ଫର୍ମ ଆବେଦନ ଆରମ୍ଭ ହେବ ଏଇ ଡେଟ୍ରେ ଆସିଯାଏ, କାହିଁକିନା ସେଥିରେ ନିର୍ଦ୍ଦିଷ୍ଟ ପୋଷ୍ଟ କେଉଁ କାଟେଗୋରୀ ପାଇଁ, କେଉଁ ଷ୍ଟେଟ୍ ପାଇଁ, ପୁଣି ନକ୍ସଲ ଆପଣଙ୍କର ଜେନେରାଲ ଏମିତି କିଛି ନଥାଏ ନା। ତେଣୁ ସେସବୁରେ ଅଲଗା ଥାଏ। ସେ ଖାଲି ଫର୍ମ ବାହାର କରିଦେବ ଯେ ଆବେଦନ ଆରମ୍ଭ ହେଇଯିବ। ଆବେଦନ ଆରମ୍ଭ ହେଇସାରିଲା ପରେ ସେ ପୋଷ୍ଟ ଡିକ୍ଲେୟାର ବି କରିପାରିବ। କିନ୍ତୁ SSC GD ସେମିତିକା ନୁହେଁ। ତେଣୁ ୟା ପ୍ରୋସେସିଂ ବହୁତ ହି ମାନେ ଲେଟ୍ ହୁଏ, କାହିଁକିନା ଇଏ ବହୁତ ବଡ଼ ଧରଣର ଭ୍ୟାକେନ୍ସି। ଇଏ ଆମର ଗ୍ରୁପ୍ ଡି ଠୁ ବହୁତ ବଡ଼ ଭ୍ୟାକେନ୍ସି, କାହିଁକିନା ଗ୍ରୁପ୍ ଡିରେ ମଧ୍ୟ ସେମିତି ନକ୍ସଲ କି ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ ନଥାଏ, ତେଣୁ ସିଏ ବି ଜୋନ୍ ୱାଇଜ୍ ଥାଏ। ତେଣୁ ଆପଣଙ୍କର ଇଏ ରହୁଛି ଷ୍ଟେଟ୍ ୱାଇଜ୍, ପ୍ରତ୍ୟେକ ଷ୍ଟେଟ୍ରେ ଇଏ ଆପଣଙ୍କର ଭ୍ୟାକେନ୍ସି ଆସିବ, ପୁଣି ମେଲ୍ ଫିମେଲ୍ ଏମିତି ଦୁନିଆ ଥାଏ, ତେଣୁ ଇଏ ଲେଟ୍ ହୁଏ। କିନ୍ତୁ ଦେଖନ୍ତୁ, କରୋନା ଯେତେ ପର୍ଯ୍ୟନ୍ତ କରୋନା ଲକଡାଉନ୍ ସମ୍ପୂର୍ଣ୍ଣ ଓଡ଼ିଶାରେ ଆମେ କଥା କହୁନେ, ଟୋଟାଲ ଅଲ୍ ଇଣ୍ଡିଆ। ଦେଖନ୍ତୁ, କେନ୍ଦ୍ର ସରକାର ତ ଲକଡାଉନ୍ ଦେଇନାହାନ୍ତି, ତାହେଲେ ଫର୍ମ ଆବେଦନ ହେବାର ରୋକ ଲାଗିଲା କାହିଁକି? ଦେଖନ୍ତୁ, କେନ୍ଦ୍ର ସରକାର ଦେଇନାହିଁ, କିନ୍ତୁ ପ୍ରତ୍ୟେକ ରାଜ୍ୟ ସରକାର ନିଜ ନିଜ ତରଫରୁ, ପ୍ରାୟତଃ ମ୍ୟାକ୍ସିମମ୍ ରାଜ୍ୟ ନିଜ ନିଜ ତରଫରୁ ପାଖାପାଖି ମେ ମାସ ଶେଷ, ମାନେ ମେ 30 ଯା ସେ କ'ଣ କରିଛନ୍ତି ନା ସବୁ ପକେଇଛନ୍ତି, ଆପଣଙ୍କର ଲକଡାଉନ୍ ପକେଇଛନ୍ତି। ତେଣୁ ଜୁନ୍ ମାସ ପାଖରୁ ଯଦି ଲକଡାଉନ୍ ସମ୍ପୂର୍ଣ୍ଣ ରାଜ୍ୟରେ ଯଦି କୋହଳ ହେଇଯାଏ, ତାହେଲେ ଆବେଦନ ହେବାର ଚାନ୍ସେସ୍ ଅଛି। କିନ୍ତୁ ଆଗଥର ବି ଆପଣ ଦେଖିଥିବେ ଯେ ଏକାଥରେ ଲକଡାଉନ୍ ସମ୍ପୂର୍ଣ୍ଣ ଭାବେ ଶେଷ ହେଇନଥିଲା, ଲକଡାଉନ୍ ପରେ ପୁଣି ଲକଡାଉନ୍ ପଡ଼ିଥିଲା। ତେଣୁ ଆଗକୁ ମଧ୍ୟ ଲକଡାଉନ୍ ଆସିବାର ସମ୍ଭାବନା ଅଛି, କାହିଁକିନା ଆମ ଇଣ୍ଡିଆରେ ଆମର କ'ଣ ହେଉଛି ନା ରୋଗ ବଢ଼ିବାରେ ଲାଗିଛି। ତେଣୁ ଆପଣଙ୍କର କ'ଣ ରହିବ ନା ଆପଣଙ୍କର ଲକଡାଉନ୍ ବି ବଢ଼ିବ। ଲକଡାଉନ୍ ବଢ଼ିଲେ ଆପଣଙ୍କର ଫର୍ମ ଆସିବାର ବିଳମ୍ବ ଘଟିବ। ତେଣୁ ଆପଣ ମାନିକି ରଖନ୍ତୁ, ଯେବେ ବି ଯଦି ଆପଣଙ୍କର ଏଇଟା ଯଦି ମେ ଟୋଟାଲ ଅଲ୍ ଇଣ୍ଡିଆରୁ କୌଣସି ରାଜ୍ୟ ଯଦି ଲକଡାଉନ୍ ନ ପକାଇଲେ ଆପଣଙ୍କର ଫର୍ମ ଆବେଦନ ଆରମ୍ଭ ହୋଇଯିବ। ତେଣୁ ଆପଣ ୱେଟ୍ ଏତେ ଦିନ କଲେ ନିଶ୍ଚିତ ଭାବେ ତା'ର ସମ୍ପୂର୍ଣ୍ଣ ସେ ସୂଚନା ଦେଉଛି। ମେ 7ରେ ମଧ୍ୟ ସେକେଣ୍ଡ ନୋଟିଫିକେସନ୍ ଆସିବ କହିଥିଲା। ସେକେଣ୍ଡ ନୋଟିଫିକେସନ୍ ସେ ଦେଲା ମଧ୍ୟ ଯେ କେଉଁ କାରଣ ପାଇଁ ସେଟାକୁ ପୋଷ୍ଟପୋଣ୍ଡ କରାଗଲା। ତେଣୁ ତା ବିଷୟରେ ଡିଟେଲ୍ ସେ ଦେଉଛି, ମାନେ ସେସବୁରେ ତାକୁ ମାନେ କାମ ଚାଲିଛି ଅଲରେଡ଼ି। ଯେମିତି ଆପଣ କହିବେ ଯେ RPF ଉପରେ କିଛି ବି ଆସୁନାହିଁ, କାହିଁକିନା RPF ଉପରେ କିଛି ବି କାମ ଚାଲିନାହିଁ, RPF ଜଣାଉନାହିଁ କ'ଣ ପାଇଁ ବାହାରୁନି କିଛି ପାଇଁ। କିନ୍ତୁ ଇଏ ଅପଡ଼େଟ୍ ଦେଉଛି, ମାନେ ଇଏ କାମ ଚାଲିଛି, ଆପଣଙ୍କର ଫର୍ମ ନିଶ୍ଚିତ ଭାବେ ବାହାରିବ। ଆଉ ଭ୍ୟାକେନ୍ସି କେତେ ରହିବ? ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ବଢ଼ିବ। ଭ୍ୟାକେନ୍ସି ବଢ଼ିବାର କାରଣ ବି ଯେ ଏକରେ ତ ବହୁତ ଭ୍ୟାକେନ୍ସି ଫାଙ୍କା ରହିଛି, ଦୁଇରେ ଯେତେ ବିଳମ୍ବ ଘଟୁଛି ଭ୍ୟାକେନ୍ସି ସେତେ ଇନକ୍ରିଜ୍ ହେବ। କାହିଁକିନା ତାର ଯେଉଁମାନେ ଜବ୍ କରୁଛନ୍ତି, ରିଟାୟାର୍ଡ଼ ନେଉଛନ୍ତି, ଆସ୍ତେ ଆସ୍ତେ ଫୋର୍ସର କ'ଣ ଫାଙ୍କା ବେଶୀ ବଢ଼ୁଛି। ତେଣୁ ଆପଣଙ୍କର 2000, 3000 ଏମିତି ଆସ୍ତେ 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 ହେଇକି ଆପଣଙ୍କର ଭ୍ୟାକେନ୍ସି ବଢ଼ିବ। ଯେତେ ଦୂର ଭ୍ୟାକେନ୍ସି, ମିନିମମ୍ ଭ୍ୟାକେନ୍ସି 60,000 ଉପରେ ରହିବ, ମ୍ୟାକ୍ସିମମ୍ ଭ୍ୟାକେନ୍ସି ଆପଣଙ୍କର 80,000 ଉପରେ ହିଁ ଦେଖିବାକୁ ମିଳିବ। ତେଣୁ ଏଥିରେ ସନ୍ଦେହ ନାହିଁ, ଭ୍ୟାକେନ୍ସି ବହୁତ ବଡ଼ ମାଧ୍ୟମରେ ଆସିବ। ତେଣୁ ଆପଣ ଏକ୍ଜାମ୍ କ୍ରାକ୍ ପାଇଁ ଆପଣ ପଢ଼ାପଢ଼ି କରନ୍ତୁ, ଯଥେଷ୍ଟ ପଢ଼ାପଢ଼ି କରନ୍ତୁ। ଏଜ୍ କାଉଣ୍ଟ କେଉଁଠି ରହିବ? ଦେଖନ୍ତୁ, ଏଜ୍ କାଉଣ୍ଟ ଯାହା ବି ହେଇଯାଉ, ଯେତେ ବି ଏଜ୍ ରିଲାକ୍ସେସନ୍ ଯେଉଁ କହୁଛନ୍ତି, ଏଜ୍ ରିଲାକ୍ସେସନ୍ ଯାହା ବି ହେଲେ ଆପଣ ମାନି ରଖନ୍ତୁ, 1 ଅଗଷ୍ଟ 2021 ସୁଦ୍ଧା ଆପଣଙ୍କର ଯଦି ଜେନେରାଲ କ୍ୟାଟେଗୋରୀ ହେଇଛନ୍ତି, 18ରୁ 23 ବର୍ଷ ଭିତରେ ବିଲଙ୍ଗସ୍ କରୁଛନ୍ତି, ଆପଣ ନିଶ୍ଚିତ ଭାବେ ଲାଗି ପଡ଼ନ୍ତୁ। ଆଉ ଯଦି 6 ମାସ ଆପଣ ବଢ଼ି ଯାଉଛନ୍ତି ବା 6 ମାସ କମି ଯାଉଛନ୍ତି, ତାହେଲେ ମଧ୍ୟ ଆପଣ ଫର୍ମ ପାଇଁ ଲାଗି ପଡ଼ନ୍ତୁ। କାହିଁକି ନା ଯେତେ ପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି, ସେତେ ପର୍ଯ୍ୟନ୍ତ 100% ଗ୍ୟାରେଣ୍ଟି ଦେଇ କହିହେବ ନାହିଁ। ଯେତେ ଦୂର ଆମେ ଆଶା କରୁଛେ, ସେଇ କଥା ଆପଣଙ୍କୁ ଜଣାଉଛେ। କିନ୍ତୁ ଆମେ ବି ନୋଟିଫିକେସନ୍ ପାଇନେ ଯେତେ ପର୍ଯ୍ୟନ୍ତ ତାର ଅଫିସିଆଲି ନୋଟିସ୍ ସେ ଜାରି ନ କରିଛି। ଅଫିସିଆଲି ନୋଟିସ୍ ସାଙ୍ଗେ ସାଙ୍ଗେ ଜାରି କଲେ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ତେଣୁ ଆମ ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଯେଉଁ ପ୍ରକାର ଇନଫର୍ମେସନ୍ ଆସିବ, ଆପଣ ସର୍ବ ପ୍ରଥମେ ଆପଣ ଆମ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ପାଇବେ। ଜୟ ଜଗନ୍ନାଥ, ଜୟ ସାଇରାମ।